Hello dear students, myself Ramesh and you are watching Dear Ramesh Sir's live classes. ତ ଆଜିର ଏହି କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ ଗୋଟିଏ ଓଡ଼ିଆ ବିଭାଗର ପ୍ରଶ୍ନ ଆଲୋଚନା କରିବା, ଯେଉଁଥିରେ ଆମେ 20ଟି ପ୍ରଶ୍ନ ଆଲୋଚନା କରିବାକୁ ଯାଉଛେ। ତ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ କ'ଣ କର, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତାପରେ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ଆମେ ଯିବା, ଅନୁଚ୍ଛେଦଟିକୁ ପଢ଼ିବା ଏବଂ ତା'ର ଆନ୍ସର୍ ଗୁଡ଼ାକ କମେଣ୍ଟ ବକ୍ସରେ କହିକି ଜଣାଇବା। ଠିକ୍ ଅଛି, ଭେରି ଗୁଡ୍। ତ ପ୍ରଥମ ଅନୁଚ୍ଛେଦଟି ମୁଁ ପଢ଼ି ଦେଉଛି। ଅନୁଚ୍ଛେଦ ପଢ଼ିବା ପୂର୍ବରୁ ଆଉ ଗୋଟେ ସୂଚନା ଦେବି, ଯେଉଁମାନେ ଏ ଯେ ଆମ ଟେଲିଗ୍ରାମରେ ଜଏନ୍ ହେଇନ, ଠିକ୍ ଅଛି, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଅ। ସେଥିରେ ଆମେ ଅପଡ଼େଟ୍ ଦେଇଥାଉ କି କ୍ଲାସ୍ କେତେ ଟାଇମ୍ରେ ହେବ, ନୋଟ୍ସ ଗୁଡ଼ା ମଧ୍ୟ ଆମେ ସେୟାର କରିଥାଉ। ତ ଟେଲିଗ୍ରାମର ନାଁଟା ହେଲା ଡିଅର୍ ରମେଶ ସାର୍। ଠିକ୍ ଅଛି, ଓକେ। ଏବେ ଆମେ ବଢ଼ିବା ଆମର କ୍ଲାସ୍ ଆଡ଼କୁ। ତ ସମସ୍ତେ କ୍ଲାସ୍ଟିକୁ ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ପାର୍ଟିସିପେଟ୍ କରିବ କ୍ୱେଶ୍ଚନ୍ ଆନ୍ସର୍ ଦେବାରେ। ଅନୁଚ୍ଛେଦଟା ହେଉଛି, ପିମ୍ପୁଡ଼ି ଓ ପଙ୍ଗପାଳ ପଡ଼ୋଶୀ ଥିଲେ, ମାତ୍ର ସ୍ୱଭାବରେ ଜଣେ ଅନ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ପିମ୍ପୁଡ଼ି ଏବଂ ପଙ୍ଗପାଳ ପଡ଼ୋଶୀ ଥିଲେ, କିନ୍ତୁ ଦୁଇ ଜଣଙ୍କର ସ୍ୱଭାବ ଅଲଗା ଅଲଗା ଥିଲା। ପିମ୍ପୁଡ଼ି ଓ ତାର ପରିବାର ବହୁତ ପରିଶ୍ରମୀ ଥିଲେ। ପିମ୍ପୁଡ଼ିମାନେ ବହୁତ ପରିଶ୍ରମୀ ଥିଲେ। ସେମାନେ ପ୍ରତିଦିନ କଠିନ ପରିଶ୍ରମ କରୁଥିଲେ। ସେମାନେ ଚାଉଳ, ଚିନି ଓ ଅଟା ଏକତ୍ରିତ କରୁଥିଲେ। ଯେତେ ଆବଶ୍ୟକ ହେଉଥିଲା ଖାଉଥିଲେ ଓ ଅବଶିଷ୍ଟ ବଳକା ଖାଦ୍ୟ ଭବିଷ୍ୟତ ପାଇଁ ସାଇତି ରଖୁଥିଲେ। ପିମ୍ପୁଡ଼ିକୁ ବିନା କାର୍ଯ୍ୟରେ ଏଣେ ତେଣେ ବୃଥା ବୁଲିବା ଓ ଖୁସି ଗପ କରିବାକୁ ସମୟ ମିଳୁନଥିଲା। ଅନ୍ୟ ପକ୍ଷରେ, ଅଦର ସାଇଡ୍ ମାନେ ନେକ୍ସଟ ଆଉ ଗୋଟେ କିଏ ଥିଲା? ପଙ୍ଗପାଳ ଥିଲା। ପଙ୍ଗପାଳ ପରିବାରର ସଦସ୍ୟମାନେ ନିଜ ସମୟର ପ୍ରତ୍ୟେକ ମୁହୂର୍ତ୍ତ ମୌଜ ମଜଲିସ ତଥା ଆନନ୍ଦ ଉତ୍ସାହରେ ଅତିବାହିତ କରୁଥିଲେ। ଦେଖ, ଗୋଟେ ସାଇଡ଼୍ରେ ପିମ୍ପୁଡ଼ିମାନେ ପରିଶ୍ରମ ଥିଲେ, ସେମାନେ ଖାଦ୍ୟ ସଂଗ୍ରହ କରୁଥିଲା ବେଳେ ଆଉ ଗୋଟେ ସାଇଡ଼୍ରେ ସେମାନେ କେବଳ ମୌଜ ମସ୍ତି କରୁଥିଲେ। ଭଲ ପାଗରେ ସେମାନେ ପାର୍ଟି ବା ଉତ୍ସବରେ ଯୋଗ ଦିଅନ୍ତି ଓ ନାଚ ଗୀତରେ ସମୟ ଅତିବାହିତ କରନ୍ତି। ସେମାନେ ପିମ୍ପୁଡ଼ି ପରିବାରକୁ ଥଟ୍ଟା ପରିହାସ କରନ୍ତି, ଯେଉଁମାନେ କେବେ ହେଲେ ମଧ୍ୟ ଆନନ୍ଦ ଉତ୍ସବରେ ଯୋଗ ଦିଅନ୍ତି ନାହିଁ ବୋଲି କହୁଥିଲେ ପଙ୍ଗପାଳ। ଓକେ, ସେହି ବର୍ଷ ଶୀତ ଋତୁରେ ଅତ୍ୟଧିକ ଶୀତ ହେଲା। ପଙ୍ଗପାଳ ଓ ପିମ୍ପୁଡ଼ି ବାହାରକୁ ଯାଇ ଆଉ ଖାଦ୍ୟ ସଂଗ୍ରହ କରିପାରିଲେ ନାହିଁ। ପଙ୍ଗପାଳ ପରିବାରରେ ଆଉ କିଛି ହେଲେ ଖାଦ୍ୟ ପଦାର୍ଥ ନଥିଲା, କାରଣ ସେମାନେ ଭବିଷ୍ୟତ ପାଇଁ ଖାଦ୍ୟ ପଦାର୍ଥ ସଞ୍ଚୟ କରି ରଖୁନଥିଲେ। ପଙ୍ଗପାଳ ଗ୍ରୁପ ସେମାନେ ସଞ୍ଚୟ କରିକି ରଖିନଥିଲେ, ତ ତାଙ୍କ ପାଖରେ ନଥିଲା। ଠିକ୍ ଅଛି, ଠିକ୍ ଅଛି। କେବଳ ନବୋଦୟ ନୁହେଁ, ସବୁ କ୍ଲାସ୍ ମାନେ ସ୍କୁଲ ଉପରେ ଏଥର କ୍ଲାସ୍ କରିବା ଆଗକୁ। ଠିକ୍ ଅଛି। ଶ୍ରୀମାନ ପଙ୍ଗପାଳ ଶ୍ରୀମାନ ପିମ୍ପୁଡ଼ିକୁ କହିଲା, କ'ଣ ଆପଣ ମୋତେ କିଛି ଖାଦ୍ୟ ବା ଭୋଜନ ଦେଇପାରିବେ କି? ମୋ ପରିବାର ସଦସ୍ୟମାନେ ଭୋକ ଉପାସରେ ମରୁଛନ୍ତି। ଶ୍ରୀମାନ ପିମ୍ପୁଡ଼ି କହିଲା, ହଁ, ମୁଁ ତ ଦେଇପାରିଥାନ୍ତି, ମାତ୍ର ମୁଁ କଠିନ ପରିଶ୍ରମ କରିଛି। ଏହିସବୁ ଖାଦ୍ୟ ମୁଁ ମୋର ପରିବାରର ସଦସ୍ୟମାନଙ୍କ ପାଇଁ ରଖିଛି। ବସନ୍ତ ଗ୍ରୀଷ୍ମ ଋତୁ ସାରା ତୁମ୍ଭେମାନେ କ'ଣ କରୁଥିଲ? ଝିଣ୍ଟିକା କହିଲା, ପାଗ ଏତେ ସୁନ୍ଦର ଓ ଆନନ୍ଦଦାୟକ ଥିଲା ଯେ ଏଥିରେ ଆମ୍ଭେମାନେ ବିଭିନ୍ନ ପ୍ରକାରର ଗୀତ ଓ ନାଚରେ ବ୍ୟସ୍ତ ରହିଲୁ। ପୁଣି ଶ୍ରୀମାନ ପିମ୍ପୁଡ଼ି କହିଲା, ତେବେ ଯାଅ, ଏହି ଶୀତ ଋତୁ ମଧ୍ୟ ନାଚ ଗୀତରେ ତୁମେ ଅତିବାହିତ କରିଦିଅ। ମନେ ରଖ, କଠିନ ପରିଶ୍ରମ କରିବା ସହଜ ନୁହେଁ, ମାତ୍ର ଏହାର ଫଳ ଅଧିକ ମିଠା ହୋଇଥାଏ। ତ ପିଲାମାନଙ୍କୁ ବି କହୁଛି, ଯେଉଁମାନେ ପଢ଼ୁନ, ମୋବାଇଲ ଖେଲୁଛ କି ଯେଉଁ ଫ୍ରି ଫାୟାର ଖେଲୁଛ ନା, ପରେ ବହୁତ ପସ୍ତେଇବ। ତ ଟିକେ ପଢ଼ାପଢ଼ିରେ ସମସ୍ତେ ଧ୍ୟାନ ଦିଅ। ଆମର ଲାଇଭ୍ କ୍ଲାସ୍ ଗୁଡ଼ାକ ନିଶ୍ଚିତ ଭାବେ ସମସ୍ତେ ଆଟେଣ୍ଡ କର। ତେବେ ଯିବା କ୍ୱେଶ୍ଚନ୍ ଆଡ଼କୁ। କ୍ୱେଶ୍ଚନ୍ ନମ୍ବର 81, ଅନୁଚ୍ଛେଦର କେଉଁ ଶବ୍ଦର ଅର୍ଥ ଏକତ୍ରିତ କରିବା ଅଛି? ରଖିନେବା, ଏକତ୍ର କରିବା, ପରିଶ୍ରମ କରିବା, କାମ କରିବା। ତ ଏହି ଅନୁଚ୍ଛେଦରେ କ'ଣ ବ୍ୟବହାର ଅଛି ଆମର ଏକତ୍ରିତ କରିବା ପାଇଁ? କ୍ୱେଶ୍ଚନ୍ ନମ୍ବର 81 ଦେଖିବା କିଏ ଠିକ୍ ଉତ୍ତର ଦେଉଛି। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର୍, ଏକତ୍ର କରିବା। ସେମାନେ ଖାଦ୍ୟ ଏକତ୍ର କରୁଥିଲେ। ଓକେ, ସମସ୍ତଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 82କୁ। ଗପରୁ ତୁମକୁ କ'ଣ ଶିକ୍ଷା ମିଳୁଛି? ଗପରୁ ତୁମକୁ କ'ଣ ଶିକ୍ଷା ମିଳିଲା? କିଛି ଖାଦ୍ୟ ସଂଗ୍ରହ କର, ମୌଜ ମଜଲିସ କର, କଠିନ ପରିଶ୍ରମ କରିବା ସହଜ ନୁହେଁ, ମାତ୍ର ଏହାର ଫଳ ମଧୁର ହୋଇଥାଏ, କେବଳ କଠିନ ପରିଶ୍ରମ କରିବା ହିଁ ଉତ୍ତମ ଅଟେ। ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। 3 ନମ୍ବର ରାଇଟ୍ ଆନ୍ସର୍ ହେବ। କଠିନ ପରିଶ୍ରମ କରିବା ସହଜ ନୁହେଁ, ମାତ୍ର ଏହାର ଫଳ ମଧୁର ହୋଇଥାଏ। ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ୍ଠାକ୍ ଅଛି। ପ୍ରଶ୍ନ 83 ନମ୍ବର, 83, ପିମ୍ପୁଡ଼ିର ପରିବାର କେମିତିଆ ଥିଲେ? ଅଳସୁଆ, ମୌଜ ମସ୍ତି କଲାବାଲା, କଠୋର ପରିଶ୍ରମୀ, ନାଚିଲା ବାଲା। କୁହ, ପିମ୍ପୁଡ଼ିର ପରିବାର କେମିତି ଥିଲେ? ଭେରି ଗୁଡ୍, ରାଇଟ୍ ଆନ୍ସର୍ ହେବ ଆମର କଠୋର ପରିଶ୍ରମୀ ଥିଲେ। ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 84, ଶୀତ ଋତୁରେ କ'ଣ ହେଲା? ପଙ୍ଗପାଳ ପାର୍ଟି ବା ଉତ୍ସବକୁ ଗଲା। ପଙ୍ଗପାଳ ପାଖରେ ବହୁତ ଖାଦ୍ୟ ଥିଲା। ପଙ୍ଗପାଳ ଉତ୍ସାହ ଆନନ୍ଦରେ ଥିଲା। ପଙ୍ଗପାଳ ଅତ୍ୟଧିକ ଭୋକରେ ଅଧୀର ଥିଲା। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର୍ ଆମର, ପଙ୍ଗପାଳ ଅତ୍ୟଧିକ ଭୋକରେ ଅଧୀର ଥିଲା। ଠିକ୍ ଅଛି, ବଢ଼ିବା ନେକ୍ସଟ ପ୍ରଶ୍ନକୁ, କ୍ୱେଶ୍ଚନ୍ ନମ୍ବର 85। ତ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିଥିବା କଥା। ପିମ୍ପୁଡ଼ି ଝିଣ୍ଟିକାକୁ କାହିଁକି ସାହାଯ୍ୟ କଲା ନାହିଁ? ସେ ଲୋଭୀ ଥିଲା, ସେ ନିର୍ଦ୍ଦୟୀ ଥିଲା, ସେ ନିଜର ସମସ୍ତ ଭୋଜନ ନିଜ ପାଖରେ ହିଁ ରଖିବାକୁ ଚାହୁଁଥିଲା, ସେ ପଙ୍ଗପାଳକୁ ଏକ ଶିକ୍ଷା ଦେବାକୁ ଚାହୁଁଥିଲା। କ୍ୱେଶ୍ଚନ୍ ନମ୍ବର 85, ପିମ୍ପୁଡ଼ି କ'ଣ ପାଇଁ ଝିଣ୍ଟିକାକୁ ସାହାଯ୍ୟ କଲା ନାହିଁ? ଓକେ, କୁନି ଆନ୍ସର୍ ଦେଇସାରିଛନ୍ତି, ମାନସୀ, ସମାପିକା, ପ୍ରିନ୍ସ, ଭକ୍ତିଲତା, ଭେରି ଗୁଡ୍। ଓକେ, ରାଜକିଶୋର, ମମତା, ସମାପିକା, ଭେରି ଗୁଡ୍, ପଙ୍କଜ, ସମସ୍ତଙ୍କର ଠିକ୍ ଉତ୍ତର, ଯାହାକି ଡି ହେବ ଆମର ରାଇଟ୍ ଆନ୍ସର୍। ସେ ପଙ୍ଗପାଳକୁ ଏକ ଶିକ୍ଷା ଦେବାକୁ ଚାହୁଁଥିଲା। ବୁଝିଲା ସମସ୍ତେ? ଓକେ, ନେକ୍ସଟ ପ୍ରଶ୍ନକୁ ବଢ଼ିବା। ନେକ୍ସଟ ଅନୁଚ୍ଛେଦ ଅଛି ଏଟା। 5ରୁ 5 ସମସ୍ତେ ରଖିଲ, 5ରୁ 5 ମାର୍କ। ତ ଆମର ଟାର୍ଗେଟ୍ ଅଛି କେତେ? ଓଡ଼ିଆରେ 20ଟି ପ୍ରଶ୍ନ ଆସିବ। 20ଟା ପ୍ରଶ୍ନକୁ ଆମର କେତେ ମାର୍କ ରହିବ ଆମେ ଜାଣିଛେ, 20ଟା ପ୍ରଶ୍ନକୁ 25 ମାର୍କ ରହିବ। ତ ସମସ୍ତେ ଫୁଲ୍ ମାର୍କ ରଖିବାକୁ ଆମେ ଚେଷ୍ଟା କରିବା। 20ରୁ 20, 20ରୁ 20 କ୍ୱେଶ୍ଚନ୍ ରାଇଟ୍ କରିବା ଏବଂ ଯାହାକି ଆମର 25ରୁ 25 ମାର୍କ ହେବ। Very good. Okay, Guduli. ଅନୁଚ୍ଛେଦ 3, ନିଜ ପିତାଙ୍କ ମୃତ୍ୟୁ ପରେ ଅଶୋକ ରାଜସିଂହାସନରେ ବସିଲେ। ଅଶୋକ ଭାରତର ଶ୍ରେଷ୍ଠ ଓ ମହତ୍ତ୍ୱପୂର୍ଣ୍ଣ ଶାସକ ମଧ୍ୟରେ ଅନ୍ୟତମ ଥିଲେ। ସେ ଜଣେ ବଳଶାଳୀ, ବୁଦ୍ଧିମାନ ଓ ଦୟାଳୁ ଶାସକ ଥିଲେ। ଶାସନ ଦାୟିତ୍ୱ ବହନ କରିବା ପରେ ସେ ଓଡ଼ିଶାରେ ନିଜ ସୈନ୍ୟମାନଙ୍କର ନେତୃତ୍ୱ ନେଲେ। କିଏ, କାହା ବିଷୟରେ ଏଟା ଆମେ ପଢ଼ୁଛେ? ଅଶୋକ ବିଷୟରେ ପଢ଼ୁଛେ। ଠିକ୍ ଅଛି, ନେକ୍ସଟ ବଢ଼ିବା। ସେଠାରେ ଶତ୍ରୁ ସେନାକୁ ପରାଜିତ କରି ସେ ନିଜର ସାମ୍ରାଜ୍ୟ ବିସ୍ତାର କଲେ। ମାତ୍ର ନିଜର ଏହି ଏକମାତ୍ର ଯୁଦ୍ଧରେ ଦୁଇ ପକ୍ଷର ଅସଂଖ୍ୟ ସେନାମାନଙ୍କ ହତ୍ୟା ଦେଖି ତାଙ୍କର ହୃଦୟ ଦୁଃଖରେ ଭରିଗଲା। ସେନା ବିଭାଗରେ ନଥାଇ ମଧ୍ୟ ଅନେକ ନିର୍ଦ୍ଦୋଷ ଲୋକ ମୃତ୍ୟୁବରଣ କରୁଥିବାର ଦୃଶ୍ୟ ଦେଖି ସମ୍ରାଟ ଅଶୋକ ବହୁତ ବିଚଳିତ ହୋଇଉଠିଲେ। ସେନାମାନଙ୍କ ଗତିପଥରେ ଆସିଯିବା କାରଣରୁ ଏପରି ନିର୍ଦ୍ଦୋଷ ଲୋକମାନଙ୍କୁ ମଧ୍ୟ ହତ୍ୟା କରି ଦିଆଯାଉଥିଲା। ଅଶୋକ ପାଟଣା ଫେରିଆସିଲେ ଓ ନିଶ୍ଚୟ କଲେ ଯେ ଏବେ ଆଉ କୌଣସି ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କର ଧାର୍ମିକ ଉପଦେଶର ଶରଣ ନେଲେ। ଓକେ, ବଢ଼ିବା ଆଗକୁ। 86 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟରେ ନିର୍ଦ୍ଦୋଷ ଶବ୍ଦ ସେହି ଅର୍ଥରେ ବ୍ୟବହୃତ ହେଉଛି ଯେଉଁ ଅର୍ଥରେ ଅନୁଚ୍ଛେଦରେ ବ୍ୟବହୃତ ହୋଇଛି? ନିର୍ଦ୍ଦୋଷ ଶବ୍ଦଟା ବ୍ୟବହାର ହେଇଛି ଅନୁଚ୍ଛେଦରେ ଯେଉଁ ଅର୍ଥ ପ୍ରକାଶ କରୁଛି, ଏଠାରେ ମଧ୍ୟ ସେହି ଅର୍ଥ ପ୍ରକାଶ କରୁଛି। ନ୍ୟାୟାଧୀଶ କହିଲେ, ଯାହାକୁ ବନ୍ଦୀ କରାଯାଇଥିଲା ସେ ନିର୍ଦ୍ଦୋଷ ଅଟେ। ମୁଁ ପିଲାର ନିର୍ଦ୍ଦୋଷ ଚେହେରା ଦେଖି ତାକୁ ଚୁମ୍ବନ ଦେବାକୁ ଚାହିଁଲି। ଜନଗହଳିପୂର୍ଣ୍ଣ ସ୍ଥାନରେ ବମ୍ ବିସ୍ଫୋରଣ ଦ୍ୱାରା ପ୍ରତିଦିନ ହଜାର ହଜାର ସଂଖ୍ୟାରେ ନିର୍ଦ୍ଦୋଷ ଲୋକଙ୍କୁ ମାରି ଦିଆଯାଉଛି। ସେ ଏତେ ସରଳ ଓ ନିର୍ଦ୍ଦୋଷ ଯେ କାହାକୁ କଷ୍ଟ ଦେବା କଥା ସେ ଚିନ୍ତା ମଧ୍ୟ କରିପାରିବେ ନାହିଁ। ତ କୁହ, କ୍ୱେଶ୍ଚନ୍ ନମ୍ବର 86 କ'ଣ ହେବ ରାଇଟ୍ ଆନ୍ସର୍? ଭେରି ଗୁଡ୍, C ହେବ ରାଇଟ୍ ଆନ୍ସର୍। ଜନଗହଳିପୂର୍ଣ୍ଣ ସ୍ଥାନରେ ବମ୍ ବିସ୍ଫୋରଣ ଦ୍ୱାରା ପ୍ରତିଦିନ ହଜାର ହଜାର ସଂଖ୍ୟାରେ ନିର୍ଦ୍ଦୋଷ ଲୋକଙ୍କୁ, ମାନେ ସାଧାରଣ ଲୋକଙ୍କୁ ମଧ୍ୟ କ'ଣ କରିଦିଆଯାଉଛି? ମାରି ଦିଆଯାଉଛି। କ୍ୱେଶ୍ଚନ୍ ନମ୍ବର 87, ଅନୁଚ୍ଛେଦରେ ଥିବା ହତ୍ୟାକାଣ୍ଡ ଶବ୍ଦର ତାତ୍ପର୍ଯ୍ୟ କ'ଣ? ଦେଖ, ଆମର ନବୋଦୟ ବିଦ୍ୟାଳୟରେ ଏମିତିଆ କ୍ୱେଶ୍ଚନ୍ ଆସିବ, ଏହି ଲେଭେଲର କ୍ୱେଶ୍ଚନ୍ ଆସିବ, ଏତେ ଇଜି ଆସିବନି କି ଡିଫିକଲ୍ଟ ଆସିବନି। ଆମେ ଯେମିତି ଆଲୋଚନା କରୁଛେ ଏମିତିଆ ପ୍ରଶ୍ନ ହିଁ ଆସିବ। ତ କୁହ, ଅନୁଚ୍ଛେଦରେ ଥିବା ହତ୍ୟାକାଣ୍ଡ ଶବ୍ଦର ତାତ୍ପର୍ଯ୍ୟ କ'ଣ? ସୈନିକ ଓ ପଶୁମାନଙ୍କୁ ଯୁଦ୍ଧ କରିବା ପାଇଁ ପ୍ରଶିକ୍ଷିତ କରାଇବା, ଅନେକ ଲୋକ ଓ ପଶୁମାନଙ୍କୁ ମାରିଦେବା, ଯୁଦ୍ଧ ବେଳେ ଲୋକ ଏବଂ ପଶୁମାନଙ୍କ ଚିକିତ୍ସା କରିବା। ଅପସନ୍ ଡି ଅଛି ସୈନିକ, ମନୁଷ୍ୟ ଓ ପଶୁମାନଙ୍କୁ ଗୁଲି କରି ମାରିଦେବା। ଏଠାରେ ଡି ହେବ ରାଇଟ୍ ଆନ୍ସର୍, ଗୁଲି କରି ମାରିଦେବା। ସୈନିକ, ମନୁଷ୍ୟ, ପଶୁମାନଙ୍କୁ ଗୁଲି କରି ମାନେ କ'ଣ? ହତ୍ୟାକାଣ୍ଡ ମାନେ ତାଙ୍କୁ ଆକ୍ରମଣ କରିକି ମାରି ଦିଆହେଉଛି। ଠିକ୍ ଅଛି, ତ ଏଠାରେ ଆମେ ଗୁଲି କରି ନେଇଯିବା। କ୍ୱେଶ୍ଚନ୍ ନମ୍ବର 88, ସମ୍ରାଟ ଅଶୋକ ଏକ ଶକ୍ତିଶାଳୀ ରାଜା ଥିଲେ। ଆମେ ଏହା କହିପାରୁ କାରଣ ସେ ଜଣେ ଶକ୍ତିଶାଳୀ ରାଜା ଥିଲେ। କେମିତି କହିପାରିବା? କାରଣ ସେ ଅଧିକରୁ ଅଧିକ ଯୁଦ୍ଧ କରି ନିଜ ସାମ୍ରାଜ୍ୟକୁ ବିସ୍ତାର କରିବାକୁ ଚାହୁଁଥିଲେ। ସେ ନିଜ ଜୀବନରେ ପ୍ରଥମ ଓ ଏକମାତ୍ର ଯୁଦ୍ଧ ବୀରତା ସହ ଲଢ଼ି ବିଜୟ ଲାଭ କଲେ। ସେ ଭବିଷ୍ୟତରେ ଆଉ କୌଣସି ଯୁଦ୍ଧ ନ କରିବା ପାଇଁ ଦୃଢ଼ ନିଶ୍ଚୟ କଲେ। ନିରୀହ ଲୋକମାନଙ୍କର ମୃତ୍ୟୁ ହେବାର ଦେଖି ସେ ବହୁତ ଦୁଃଖିତ ହୋଇଗଲେ। କ'ଣ ହେବ ରାଇଟ୍ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 88? ସେ ପ୍ରଥମ ଏକମାତ୍ର ଯୁଦ୍ଧ ବୀରତାର ସହ ଲଢ଼ି ବିଜୟ ଲାଭ କରିଥିଲେ, ତେଣୁ ଆମେ ତାଙ୍କୁ କ'ଣ କହିବା? ଶକ୍ତିଶାଳୀ ରାଜା ବୋଲି କହିବା। ଠିକ୍ ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 89, ସମ୍ରାଟ ଅଶୋକ ଶେଷରେ କ'ଣ ନିର୍ଣ୍ଣୟ ନେଲେ? ସମସ୍ତେ ଜାଣିଛ 89 ନମ୍ବର କ୍ୱେଶ୍ଚନ୍ କ'ଣ ହେବ?
ବିଶ୍ୱବିଦ୍ୟାଳୟ ଯାଇ ନିଜ ଧର୍ମ ବିଷୟରେ ଅଧ୍ୟୟନ କରିବେ, ବୁଦ୍ଧଙ୍କ ଅନୁଗାମୀ ହେବେ, ରାଜସିଂହାସନ ଛାଡ଼ି ସନ୍ନ୍ୟାସୀ ହେଇଯିବେ, ବୌଦ୍ଧ ଭିକ୍ଷୁମାନଙ୍କ ସହିତ କୌଣସି ମଠରେ ରହିବେ। 89, ଭେରି ଗୁଡ୍। ଦେଖ, ସେ ବୁଦ୍ଧ ଅନୁଗାମୀ ହେବେ, ବୁଦ୍ଧଙ୍କ ଧର୍ମ ଉପରେ ଚଲିବେ କହିଥିଲେ, ତ ଏଠାରେ ବି ହେବ ରାଇଟ୍ ଆନ୍ସର୍। ତ ବୁଝି ହେଉଛି କେମିତି କ୍ୱେଶ୍ଚନ୍ ଆସୁଛି, ଟିକେ ଡିଫିକଲ୍ଟ ଆସୁଛି, ଟିକେ ଭଲସେ ବୁଝିକି ଆନ୍ସର୍ ଦେବାକୁ ପଡ଼ିବ। ତ ଏହି ଅନୁଚ୍ଛେଦରେ ବହୁତ ଜଣଙ୍କର ପିଲାଙ୍କର ଆନ୍ସର୍ ଠିକ୍ ହେଉଛି ଏବଂ ଭୁଲ ଭାଲ ବି ଟିକେ ଟିକେ ହେଉଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 90। ନିଜର ପ୍ରଥମ ବିଜୟ ପରେ, ଦେଖ ବାରମ୍ବାର ମୁଁ କହୁଛି, ଯେତେବେଳେ ବି ଆନ୍ସର୍ ଦେବାକୁ ଚେଷ୍ଟା କରିବ, ପ୍ରଥମେ ସବୁ ପ୍ରଶ୍ନ ଆନ୍ସର୍ ଦେଇଦେବ, ତାପରେ OMR ସିଟ୍ରେ ରାଉଣ୍ଡ କରିବ। ତ ଏଠାରେ ଆମେ କ'ଣ ପାଇଲେ? ଦେଖ, 88ର କ୍ୱେଶ୍ଚନ୍ର ଆନ୍ସର୍ 90ରେ ଅଛି। ଦେଖ, 88 ନମ୍ବର ପ୍ରଶ୍ନର ଉତ୍ତର 99 ନମ୍ବର ପ୍ରଶ୍ନରେ ଅଛି, ଅଛି ନା? ନିଜର ପ୍ରଥମ ବିଜୟ ପରେ ସେ ଭବିଷ୍ୟତରେ ଆଉ ଯୁଦ୍ଧ ନ କରିବାର ନିର୍ଣ୍ଣୟ ନେଲେ, କାରଣ ତାଙ୍କୁ ଭୟ ଥିଲା ଯେ କୌଣସି ଯୁଦ୍ଧରେ ସେ ନିଶ୍ଚୟ ନିହତ ହେବେ। ଯୁଦ୍ଧ କରିବାର କୌଶଳ ତାଙ୍କୁ ଜଣା ନଥିଲା, ସେଥିରେ ତାଙ୍କର ବିଶ୍ୱାସ ମଧ୍ୟ ନଥିଲା। ସେ ବହୁତ ଦୁର୍ବଳ ଥିଲେ। ଅନେକ ନିରୀହ ଲୋକମାନଙ୍କର ମୃତ୍ୟୁବରଣ ଦେଖି ସେ ବିଚଳିତ ହୋଇ ଉଠୁଥିଲେ, ଯାହାକି ଡି ହେବ ଏଠାରେ ରାଇଟ୍ ଆନ୍ସର୍। ତ ଏଠାରେ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ବି କୌଣସି ପରୀକ୍ଷା ଦେବ ଯାହାକି MCQ type ଅଛି ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ପ୍ରଥମେ 10ଟି କ୍ୱେଶ୍ଚନ୍ ଆଟେଣ୍ଡ କରିଦେବ କିମ୍ବା ସବୁ କ୍ୱେଶ୍ଚନ୍ ଟିକେ ଟିକେ ଦେଖିକି ଟିକ୍ କରିଦେବ। ଟିକ୍ କରିସାରିଲା ପରେ OMR ସିଟ୍ରେ ରାଉଣ୍ଡ କରିବ, କାରଣ ଆମେ ଜାଣିଥାଉ ଗୋଟେ ପ୍ରଶ୍ନ ପୁଣି ରିପିଟ୍ ହେଇଥାଏ, ନହେଲେ ଗୋଟେ ପ୍ରଶ୍ନର ଉତ୍ତର ଆଉ କୌଣସି ଗୋଟେ ପ୍ରଶ୍ନରେ ତାହା ଥାଏ, ଯାହାଫଳରେ ଆମେ ସଠିକ୍ ଉତ୍ତରଟା ନିର୍ଣ୍ଣୟ କରିପାରିବା। ଏବେ ବଢ଼ିବା ନେକ୍ସଟ ପ୍ରଶ୍ନକୁ। ଆଉ ଗୋଟେ ଅନୁଚ୍ଛେଦ ଯାହାକି ଓଡ଼ିଆ ବ୍ୟାକରଣ ଉପରେ ପ୍ରଶ୍ନ ଅଛି, ଏଠାରେ ଅନୁଚ୍ଛେଦ ନାହିଁ। କ୍ୱେଶ୍ଚନ୍ ନମ୍ବର 91, ମୋ ଭାଇକୁ ଦହି ଭାତ ଡ୍ୟାସ୍ ଭଲ ଲାଗେ। ଖାଇଲା ଭଲ ଲାଗେ, ଖାଏ ଭଲ ଲାଗେ, ଖାଇବା ଭଲ ଲାଗେ, ଖାଉଅଛି ଭଲ ଲାଗେ। କୁହ ରାଇଟ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଖାଇବା ଭଲ ଲାଗେ, ଦହି ଭାତ ଖାଇବା ଭଲ ଲାଗେ। କ୍ୱେଶ୍ଚନ୍ ନମ୍ବର 92, ମୀରା ଫୁଲ କିଣି ଡ୍ୟାସ୍ ଯାଇଛି। କିଣିରେ ଯାଇଛି, କିଣି ଦ୍ୱାରା ଯାଇଛି, କିଣିବାକୁ ଯାଇଛି, କିଣିବା ପାଇଁ ଯାଇଛି। ଭେରି ଗୁଡ୍, କିଣିବାକୁ ଯାଇଛି। ମୀରା ଫୁଲ କିଣିବାକୁ ଯାଇଛି। କ୍ୱେଶ୍ଚନ୍ ନମ୍ବର 93, ମୋ ପାଖରେ ଡ୍ୟାସ୍ ଛୋଟ ଗୃହପାଳିତ ପଶୁ ଅଛି। ଦୁଇଟି ଛୋଟ ଗୃହପାଳିତ ପଶୁ, ଗୋଟିଏ ଛୋଟ ଗୃହପାଳିତ ପଶୁ, କେହି ଛୋଟ, ଏକୁଟିଆ ଛୋଟ ଗୃହପାଳିତ ପଶୁ। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର୍। ମୋ ପାଖରେ ଗୋଟିଏ ଛୋଟ ଗୃହପାଳିତ ପଶୁ ଅଛି। ଆଗକୁ ବଢ଼ିବା, ପ୍ରଶ୍ନ ନମ୍ବର 94। ଏଠାରେ କ'ଣ କହିଛି? ଗୋଟିଏ ଭାଗ ଅଶୁଦ୍ଧ ଅଛି, କିଛି ଗୋଟେ ଭୁଲ ଅଛି। ଆମେ ଆଗରୁ ଆଲୋଚନା କରିଥିଲେ କ୍ଲାସ୍ ମାନଙ୍କରେ, ଗୋଟେ ଭୁଲ ଅଛି, ସେଇ ଭୁଲକୁ ଆମେ ନିର୍ଣ୍ଣୟ କରିବା। କ୍ୱେଶ୍ଚନ୍ ନମ୍ବର 94, ବର୍ତ୍ତମାନ ମୁଁ ବାହାର ଚାଲନ୍ତୁ। କ'ଣ ହେବ ରାଇଟ୍ ଆନ୍ସର୍? ଭେରି ଗୁଡ୍, ଚାଲନ୍ତୁ। ଏଠାରେ ଯିବି ହେବ, ବର୍ତ୍ତମାନ ମୁଁ ବାହାରକୁ ଯିବି, ବାହାର ଚାଲନ୍ତୁ ହେବ କି? ଏଟା ଭୁଲ ଅଛି। 95 କିମ୍ବା ଚାଲିଲି ହେବା। ସୂର୍ଯ୍ୟ ଉଦୟ ହୁଏ ପ୍ରତିଦିନ ପୂର୍ବକୁ। 95 କ୍ୱେଶ୍ଚନ୍ କେଉଁଟା ଭୁଲ ଅଛି? ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର୍। ସୂର୍ଯ୍ୟ ଉଦୟ ହୁଏ ପ୍ରତିଦିନ ପୂର୍ବ ଦିଗରେ ବା ପୂର୍ବରେ କିମ୍ବା ପୂର୍ବରୁ, ବୁଝିହେଲା? ତ ପୂର୍ବ ଦିଗରେ ପ୍ରତିଦିନ ସୂର୍ଯ୍ୟ ଉଦୟ ହୁଏ। କ୍ୱେଶ୍ଚନ୍ ନମ୍ବର 96, ସେ ଏକ ନୂଆ ହସ୍ପିଟାଲ ତିଆରି କରିନେଇଛି। କ'ଣ ହେବ right answer? Very good. Question number 96, ଦେଖ ଡି ହେବନି, ସେ କରିନେଇଛି ଠିକ୍ ଅଛି, କିନ୍ତୁ ଏଠାରେ ଅପସନ୍ 2 ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ? ଏଠାରେ ଦୁଇଟା ଜିନିଷ, ନୂଆରେ ଆମେ ଏମିତି ନୂଆ ବି ଲେଖିପାରିବା, ଗୋଟେ ସ୍ପେଲିଂ ମିଷ୍ଟେକ୍ ହେବ, କିନ୍ତୁ ଆଉ ଗୋଟେ ଏକ ନୂଆ ହେଇନଥାଏ, ସେ ନୂଆ ହସ୍ପିଟାଲଟିଏ ତିଆରି କରିନେଇଛି ହେବା କଥା, କିମ୍ବା ସେ ନୂଆ ହସ୍ପିଟାଲ ତିଆରି କରିଛନ୍ତି, ବୁଝିଲା? 2 ହେବ ଏଠାରେ ରାଇଟ୍ ଆନ୍ସର୍। ଓକେ, ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର ଆମର 97, ୟାକୁ ଆମେ ସଜେଇକି ଲେଖିଲେ କ'ଣ ହେବ? ତ ଆମେ କେମିତିଆ ଗୋଟେ କହିବା, ଅନୁଚ୍ଛେଦଟି କ'ଣ ହେବ, ସଜେଇକି ଲେଖିଲେ କ'ଣ ହେବ? ଆମର ପ୍ରତିଦିନ ବ୍ୟାୟାମ କରିବା ଆବଶ୍ୟକ, ଅତି କମରେ ଅଧଘଣ୍ଟା ବ୍ୟାୟାମ କରିବା ଆବଶ୍ୟକ, ବ୍ୟାୟାମ କରିବା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ, ଜଗିଂ ହୃଦୟ ପାଇଁ ସର୍ବୋତ୍ତମ ଅଟେ। ତ କେଉଁ ସିରିଜରେ ଆସିବ? ପ୍ରଥମେ କ'ଣ ଆସିବ, ତାପରେ କ'ଣ ଆସିବ, ତାପରେ କ'ଣ ଆସିବ?
ସବୁ ଠିକ୍ଠାକ୍ ଲାଗୁଛି ନା? ତ 97 ନମ୍ବର କ୍ୱେଶ୍ଚନ୍ ସବୁ ଠିକ୍ଠାକ୍ ଅଛି, ଏତେ ବି ପରସ୍ପର ସମ୍ବନ୍ଧୀୟ ନାହିଁ। ତ ଯଦି ଆମେ ଦେଖିବା, ଏଠାରେ ଆମେ କ'ଣ କରିପାରିବା? ବ୍ୟାୟାମ କରିବା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ଆମର ଅତି କମରେ ଆମର ପ୍ରତିଦିନ ଅତି କମରେ ଅଧଘଣ୍ଟା ବ୍ୟାୟାମ କରିବା ଆବଶ୍ୟକ। ଆମର ପ୍ରତିଦିନ ବ୍ୟାୟାମ କରିବା ଆବଶ୍ୟକ। ଜଗିଂ ହୃଦୟ ପାଇଁ ସର୍ବୋତ୍ତମ ଅଟେ। ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିଲା? ବ୍ୟାୟାମ କରିବା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ତାପରେ ବି ଆସିବ, ଅତି କମରେ ଅଧଘଣ୍ଟା ବ୍ୟାୟାମ କରିବା ଆବଶ୍ୟକ। ଜଗିଂ ହୃଦୟ ପାଇଁ ସର୍ବୋତ୍ତମ ଅଟେ। ଆମର ପ୍ରତିଦିନ ବ୍ୟାୟାମ କରିବା ଆବଶ୍ୟକ। ବୁଝିଲା? ତ ସବୁ ପାଖାପାଖି ସମାନ ଲାଗୁଛି। ତ ଏଠାରେ ଆମେ ସି ନେଇଯିବା ରାଇଟ୍ ଆନ୍ସର୍। ତ ଏତେ ଲିଙ୍କେଜ୍ ହେଇକି ନାହିଁ ଏଇଟା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 98କୁ। 98 କହିଛି, ଜୋତା ପାଲିସ କରିବା ଗୋଟିଏ କଲା ଅଟେ। ଆସ୍ତେ କରି ଅଳ୍ପ ପାଲିସ ଲଗାଅ। ପ୍ରଥମେ ଜୋତାର ଫିତା ଖୋଲି ଦିଅ। ଜୋତାରେ ଲାଗିଥିବା ଧୂଳି ବ୍ରସରେ ପୋଛି ଦିଅ। ତ ୟାକୁ ଆମେ କରିପାରିବା। ରାଇଟ୍ ଆନ୍ସର୍ କ'ଣ ହେବ? Question number 98। Very good. ଏଠାରେ କ'ଣ ହେବ ଦେଖ, ପ୍ରଥମେ ଏ ଆସିବ, ଜୋତା ପାଲିସ କରିବା ଗୋଟିଏ କଲା ଅଟେ। ପ୍ରଥମେ ଜୋତାର ଫିତା ଖୋଲି ଦିଅ। ଜୋତାରେ ଲାଗିଥିବା ଧୂଳି ବ୍ରସରେ ପୋଛି ଦିଅ। ଆସ୍ତେ ଆସ୍ତେ କରି ପାଲିସ ଲଗାଅ। ACDB, option B ହେବ ରାଇଟ୍ ଆନ୍ସର୍। 2 ନମ୍ବର। ବୁଝିଲା? 2 ନମ୍ବର ହେବ ଆମର right answer. Very good. Next ବଢ଼ିବା କ୍ୱେଶ୍ଚନ୍ ନମ୍ବର 99କୁ। ଏଠାରେ କ'ଣ କହିଛି? ବାକ୍ୟକୁ ପୁରା କର, ବାକ୍ୟକୁ ସମ୍ପୂର୍ଣ୍ଣ କରିବା। ଯଦି ତୁମେ ପରୀକ୍ଷାରେ ସଫଳ ନ ହୁଅ, ତାହେଲେ ଏଠାରେ ଆମେ କ'ଣ ବ୍ୟବହାର କରିବା? ଦେଖ, ସମସ୍ତେ ଅପସନ୍ ଦେଖିକି କୁହ। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର୍। ଯଦି ତୁମେ ପରୀକ୍ଷାରେ ସଫଳ ନ ହୁଅ, ତେବେ ତୁମେ କ'ଣ କରିବ? କ୍ୱେଶ୍ଚନ୍ ନମ୍ବର 100, ମୁଁ ନାଚିବାର ଅଭ୍ୟାସ କରୁଥିଲି। କ'ଣ ହେବ ଆନ୍ସର୍? ମୁଁ ନାଚିବାର ଅଭ୍ୟାସ କରୁଥିଲି ଯେବେ ମୋ ମିତ୍ର କବାଟ ଖଟ ଖଟ କଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିଲା? Very good. ତ ଏହା ଥିଲା ଆମର ଓଡ଼ିଆ ବିଭାଗର କିଛିଟା ପ୍ରଶ୍ନ, ଯାହାକି ଆମର ନବୋଦୟ ବିଦ୍ୟାଳୟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ କ୍ଲାସ୍ ଆଟେଣ୍ଡ କଲ, ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ଯେମିତି ସାଙ୍ଗମାନେ ବି ଆଟେଣ୍ଡ କରିବେ, ସମସ୍ତଙ୍କ ସହ ସେୟାର କରିବ, ଠିକ୍ ଅଛି? ଏବଂ ଟେଲିଗ୍ରାମରେ ସମସ୍ତେ ଜଏନ୍ କରିଦେବ। ଆଉ ଗୋଟେ ଜିନିଷ, କ୍ଲାସ୍ଟିକୁ ନିଶ୍ଚିତ ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ କ୍ଲାସ୍ ସରିବା ପୂର୍ବରୁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।